ଓଡ଼ିଶାର ପବିତ୍ର ମାଟିରେ ଯେଉଁଠି ଆସ୍ଥା କେବଳ ବିଶ୍ୱାସ ନୁହେଁ, ଏଠି ଆସ୍ଥା ହେଉଛି ଜୀବନ। ଶତାବ୍ଦୀ ଧରି ଯେଉଁ ମାଙ୍କ ଦରବାରରେ କେହି ଖାଲି ହାତରେ ଫେରି ନାହାନ୍ତି, ସେଇ ମା ବିରାସିଙ୍ଗୀ। ଆଜି ଭିଲେଜ ଭିଜିଟର ଆସିଛି ମା ବିରାସିଙ୍ଗୀ ମନ୍ଦିର। ଇତିହାସ, ଭକ୍ତଙ୍କ ବିଶ୍ୱାସ ଏବଂ ମାଙ୍କ ଦୟାର ଅନୁଭୂତିକୁ ବଖାଣିବା ପାଇଁ ବାଇକରେ ଆମେ ବାହାରିଥିଲୁ ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର କୁହାଯାଉଥିବା ଛତ୍ରପୁରରୁ। ଏଠୁ 6 କିଲୋମିଟର ଅତିକ୍ରମ କଲା ପରେ ଆମେ ପହଞ୍ଚି ଯିବା ଆମ ଗାଁ ବିପୁଳିଙ୍ଗି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଏପରି ଏକ ଜାଗାରେ ଅଛୁ, ଯୋଉ ଜାଗାରେ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ କୁହାଯାଏ ଆଉ ମା ହେଉଛନ୍ତି ପାଲୁରୁ ବିରୁଳିଗଡ଼ ରାଜାଙ୍କର ଘର ଇଷ୍ଟ। କୁହାଯାଏ ଯେ ଗଞ୍ଜାମ ତଥା ଗଜପତିରେ ମଧ୍ୟ ଜଗତଜନନୀ କୃପାମୟୀ ମା ବିରାସିଙ୍ଗୀଙ୍କୁ ନିଜ ଘର ଇଷ୍ଟ ରୂପେ ବହୁ ଭକ୍ତ ମାନନ୍ତି ଏବଂ ପ୍ରତିବର୍ଷ ଚୈତ୍ରରେ ହଉ କିମ୍ବା ଆଶ୍ୱିନ ମାସରେ ହଉ ମାଙ୍କର ସ୍ୱତନ୍ତ୍ର ନୀତିରେ ପୂଜା ଅର୍ଚ୍ଚନା କରାଯାଏ ଏବଂ କାହିଁ କେତେ ଆଡ଼ୁ ଭକ୍ତ ଆସନ୍ତି ମାଙ୍କ ନିକଟକୁ ନିଜ ନିଜର ଦୁଃଖ ଜଣାଇବା ପାଇଁ ଏବଂ ମା ମଧ୍ୟ ସମସ୍ତଙ୍କର ଦୁଃଖ ଦୂର କରନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଅଛୁ ବିପୁଳିଙ୍ଗି ପଞ୍ଚାୟତ ସ୍ଥିତ ମା ବିରାସିଙ୍ଗୀ ପୀଠରେ। ସିଧାସଳଖ ଯିବା, ମାଙ୍କୁ ଦର୍ଶନ କରିବା ଏବଂ ମାଙ୍କର ଏଠାକାର କିମ୍ବଦନ୍ତୀ କ'ଣ ରହିଛି, ତା ସହିତ ଐତିହାସିକ ତଥ୍ୟ ମଧ୍ୟ କ'ଣ ରହିଛି, ମାଙ୍କୁ ନେଇ ଭକ୍ତଙ୍କର ଅନୁଭୂତି ଆଉ ଅନୁଭବ କ'ଣ ରହିଛି, ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମର ଏହି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଭିଜିଟ୍ କରିଛନ୍ତି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଯିବା ଜଗତଜନନୀ କୃପାମୟୀ ମା ବିରାସିଙ୍ଗୀଙ୍କୁ ଦର୍ଶନ କରିବା ଆଉ ମାଙ୍କ ବିଷୟରେ ଅନେକ କିଛି ଜାଣିବା ପାଇଁ ଚେଷ୍ଟା କରିବା।
ଏବେ ଲେଫ୍ଟ ସାଇଡ୍ ଗୋଟେ ଟର୍ନ ଆସିବ, ମା ବିରାସିଙ୍ଗୀଙ୍କ ମନ୍ଦିରକୁ ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ। ଉଭୟ ପାର୍ଶ୍ୱରେ ଦେଖିପାରୁଥିବେ ପୁରା ସବୁଜ ବନାନୀରେ ପରିପୂର୍ଣ୍ଣ। ଗୋଟେ ଗାଈ ଗୋଠ ଆସିଲା, କ୍ରସ୍ କରିବା। ଯେତେବେଳେ ମାଙ୍କ ମନ୍ଦିର ନିକଟକୁ ଆମେ ଆସିଯାଇଥିଲୁ, ଚେଷ୍ଟା କରିଥିଲୁ ମାଙ୍କର ଚତୁଃପାର୍ଶ୍ୱରେ ଥିବା ଘଞ୍ଚ ବନାନୀର ପ୍ରକୃତିର ସେଇ ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ମନ ଭିତରେ ସାଇତି ରଖିବା। ଚାଲନ୍ତୁ, ମାଙ୍କର ଏଇ ଭବ୍ୟ ମନ୍ଦିର ସହିତ ଏହି ଡ୍ରୋନ୍ ସଟ୍କୁ ଏନ୍ଜୟ କରିବା। ମା ବିରାସିଙ୍ଗୀ ଶକ୍ତି, ସାହସ ଓ ସୁରକ୍ଷାର ପ୍ରତୀକ। ଗ୍ରାମବାସୀ ମାଙ୍କୁ ନିଜ ରକ୍ଷାକର୍ତ୍ରୀ ଭାବେ ପୂଜା କରନ୍ତି। ବିଶେଷ ପର୍ବ ନବରାତ୍ରି, ଅମାବାସ୍ୟା, ଚୈତ୍ର ମାସ ଓ ବିଶେଷ ମନସ୍କାମନା ସମୟରେ ଭକ୍ତଙ୍କର ଭିଡ଼ ଏଠାକୁ ଆସ୍ଥାର ସାଗର କରିଦିଏ। କେହି କହନ୍ତି, ଜୀବନର ସବୁଠାରୁ ଅନ୍ଧକାର ସମୟରେ ମା ଆଲୋକ ହୋଇ ଆସନ୍ତି। ଏଠାରେ ଆସ୍ଥା। ଆଜିର ନୂଆ ପିଢ଼ି ପାଇଁ ମା ବିରାସିଙ୍ଗୀ କେବଳ ଆସ୍ଥା ନୁହେଁ, ସେ ହେଉଛନ୍ତି ଆତ୍ମବିଶ୍ୱାସ। ଆଉ ଯେତେବେଳେ ଜୀବନ ହାର ମାନିବାକୁ କହେ, ସେତେବେଳେ ମାଙ୍କ ନାମ ସାହସ ପ୍ରଦାନ କରେ। ଏଠି ଆମ ଅଞ୍ଚଳର ସମସ୍ତଙ୍କର ମାଙ୍କ ଉପରେ ତ ପ୍ରଗାଢ଼ ବିଶ୍ୱାସ ରହିଛି। ମା ବିରାସିଙ୍ଗୀ କେବଳ ଏକ ଦେବୀ ନୁହନ୍ତି, ସେ ହେଉଛନ୍ତି ଭକ୍ତଙ୍କର ଆଶା ଓ ଭରସା ଓ ଅତୁଟ ବିଶ୍ୱାସ। ଜୟ ମା ବିରାସିଙ୍ଗୀ।
ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା। ଆଉ ପ୍ରଥମେ ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ, ଆପଣ ନାଁଟା ଆଜ୍ଞା?
ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ।
ଆଜ୍ଞା।
ମନ୍ଦିର ପରିଚାଳନା କମିଟି ସଭାପତି।
ଜଗତଜନନୀ କୃପାମୟୀ ମା ବିରାସିଙ୍ଗୀ ଏଠାରେ ଆଜ୍ଞା କେବେଠୁ ଆବିର୍ଭାବ କରିଛନ୍ତି?
ଐତିହାସିକଙ୍କ ମତରେ, ଐତିହାସିକ ବିଶ୍ୱନାଥ ମଲ୍ଲିକ, ଐତିହାସିକ ରତ୍ନାକର କର, ଏମାନଙ୍କ ମତରେ ଇଏ ହେଉଛି ରଜାଙ୍କର ମନ୍ଦିର। ଅର୍ଥାତ୍ ଏଇଠୁ ଯେଉଁ ବିରାସିଙ୍ଗୀ ମନ୍ଦିର, ବିରାସିଙ୍ଗୀ ଗଡ଼ ଥିଲା, ଗଡ଼ ହେଉଛି ଚାରିକାନି ପାହାଡ଼ ମଝିରେ ସମତଳ ଜାଗା, ଯେଉଁଟାକି ରଜାଙ୍କର ରାଜଧାନୀ ଥିଲା। ହଁ, ସୂର୍ଯ୍ୟବଂଶୀ ରଜା, ଯେଉଁଟାକି ସେମାନେ ଏଇଠୁ ମୋଗଲମାନେ ଯେତେବେଳେ ଆକ୍ରମଣ କରିଛନ୍ତି, ମୋଗଲ ଆକ୍ରମଣରେ ରଜା ଏଠି ଲୁଚିକିରି ପଳେଇ ଯାଇଛନ୍ତି। ତାଙ୍କ ଘର ଇଷ୍ଟକୁ ଏଠି ଛାଡ଼ି ଦେଇଛନ୍ତି ମନ୍ଦିରକୁ ଏଠି, ହଁ, ଗୋଟେ ଗଛ ମୂଳେ, ଏବଂ ସେ ଯାଇକିରି ପାଲୁରରେ ଆଶ୍ରୟ ନେଇଛନ୍ତି, ଯେଉଁକି ପାଲୁର ରଜା ଅଛନ୍ତି, ସୂର୍ଯ୍ୟବଂଶୀ ରଜା, ଇଏ ହେଉଛନ୍ତି ତାଙ୍କର ଘର ଇଷ୍ଟ। ହଁ, ଏବଂ ସେଇଠୁ ପଳାଇଗଲା ପରେ ମୋଗଲମାନଙ୍କୁ ଭୟ କରି ଯେତେବେଳେ ମୋଗଲମାନେ ଆକ୍ରମଣ କରିଛନ୍ତି ଏବଂ ଏ ଚତୁଃପାର୍ଶ୍ୱରେ ବି ସେମାନେ ମସଜିଦ୍ ନିର୍ମାଣ କରିଛନ୍ତି।
ଆଜ୍ଞା ଆଜ୍ଞା।
ଏହା ତାଙ୍କର ପେଣ୍ଠସ୍ଥଳୀ ଥିଲା, ଯେଉଁଟାକି ପୁରୁଣା ପାଟଣାର ଗୋଟେ ମସଜିଦ୍ ଅଛି ଜିରାଜନ।
ଆଜ୍ଞା, ଆମେ ମଧ୍ୟ ଶୁଣିଛୁ ଯେ ନୁର ମହମ୍ମଦ ପୁଲି ନାମରେ ଗୋଟେ ଗାଁ ଥିଲା ମଧ୍ୟ।
ନୁର ମହମ୍ମଦ, ସେଇଟା ହେଉଛି ଏଇଟା, ସେ ନୁର ମହମ୍ମଦ ଗାଁ ହେଉଛି ଏଇ ଅଞ୍ଚଳଟା।
ଏଇ ଅଞ୍ଚଳଟା, ଆଜ୍ଞା।
ନେଇକି ତୁଡ଼ୁକପଲ୍ଲୀ, ଯେଉଁଟାକି ମୁସଲିମ ନା, ପୁରୁଣା ପାଟଣା ଯେଉଁଟାକି ମୁସଲିମ ନା।
ହଁ ହଁ
ହଁ, ତାଙ୍କ ଆମ ଅନୁସାରେ ସେମାନଙ୍କର ଭୟଭୀତ ହେଇଗଲେ, ରଜା ଏଠୁ ଛାଡ଼ିକିରି ପଳେଇଗଲେ ଏବଂ ତାର ଭଗ୍ନାଂଶ ବି ମିଳୁଛି, ସୁନା ରୂପା ଅଳଙ୍କାର ଏବଂ ମୂର୍ତ୍ତି, ହଁ, ଭଙ୍ଗା ଘର, ହଁ, କଞ୍ଚା ଥାଳି ସବୁ ଜିନିଷ ମିଳୁଛି ସେଠୁ।
ଆଜ୍ଞା ଆଜ୍ଞା।
ଯେଉଁ ସମତଳ ଜାଗାଟା, ଚାରିପଟେ ପାହାଡ଼ ଅଛି, ମଝିରେ ସମତଳ ଜାଗା ଅଛି, ସେ ସମତଳ ଜାଗା ପାଖରେ ସବୁ କିଛି ଜିନିଷ ମିଳିଥାଉଛି, ଭଗ୍ନାଂଶ ରଜାଙ୍କର। ତେଣୁ ଆମ ରଜାଙ୍କର ବି ସମ୍ପର୍କ ଅଛି। ରଜାମାନଙ୍କ ତାଙ୍କର ଯେଉଁ ଆସୁଛନ୍ତି, ସେମାନେ ବି କହୁଛନ୍ତି ଏଇଟା ଆମର ଗଡ଼ ଥିଲା, ଏଠି ଗଡ଼ ଥିଲା, ରାଜା ଦରବାର ଥିଲା ଏଠି ଏବଂ ମୁସଲିମମାନଙ୍କର ଭୟରେ ଆମେ ମୋଗଲ ଶାସନ ସମୟରେ ପଳେଇ ଯାଇଥିଲୁ, ଲୁଚିକିରି ସେଠି ଆଶ୍ରୟ ନେଇଥିଲୁ। ହେଉଛି ଐତିହାସିକଙ୍କର ମତ ଏବଂ ଯାହାକି ଐତିହାସିକ ମତକୁ ଆମେ ସମ୍ମାନ ଦେଉଛୁ, ଯେହେତୁ ରଜା ଏଠିକି ଆସୁଛନ୍ତି। ହଁ, ଏ ହେଉଛି
ରଜାର ମଧ୍ୟ ଏଠାକୁ ଆସୁଛନ୍ତି ଆଜ୍ଞା, ନାଇଁ କି?
ଏବେ ପାଲୁ ରଜା ଅଛନ୍ତି ତାଙ୍କର, ହଁ, ପାଲୁରେ ତାଙ୍କ ଘର ଦ୍ୱାର ଅଛି ସବୁ। ହଁ, ସେମାନେ ଆସୁଛନ୍ତି ଏବଂ ସେମାନେ ବି କହିଛନ୍ତି ସେ ଜିନିଷଟା।
ଆଜ୍ଞା।
ଏ ହେଉଛି ସେ ଏବଂ ଏହାର ଯେଉଁ ଲୋକେ ତାପରେ ଏହାର ଘର ଇଷ୍ଟ ଅଛନ୍ତି, ସୃଷ୍ଟି ହେଇଛନ୍ତି, ବିଭିନ୍ନ ଗାଁରେ ଅଛନ୍ତି, ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ, ଓଡ଼ିଶା ବାହାରେ ବି ଏହାର ଘର ଇଷ୍ଟ।
ଘର ଇଷ୍ଟ ଅଛନ୍ତି ଆଜ୍ଞା, ନାଇଁ କି?
ଘର ଇଷ୍ଟ ଅଛନ୍ତି। ହଁ, ଏ ସେମାନଙ୍କର ପୂଜା ବିଧି ଚଳି ରଖିଥିଲେ, ଏବେ ଟିକେ ଟିକେ ଡେଭଲପ୍ କରାଯାଉଛି।
ମୁଁ ବି ଆଜି ଏଠିକି ଆସୁଛି ପୂଜା କରିବାକୁ ଗଲେ, ମୋର ସେମିତି ଶାରୀରିକ ଅକ୍ଷମ ବେଳେ ମୁଁ ମହାପ୍ରଭୁଙ୍କୁ ଡାକିକିରି ମୁଁ ଭଲ ହେଇଛି ବୋଲି 20 ବର୍ଷ ତଳେ ଆଜି ମୁଁ ମହାପ୍ରଭୁଙ୍କୁ ମାନିକିରି ତା ପାଖରେ ଶରଣ ପଶିକି ରହୁଛି।
ହେଲା ଆଜ୍ଞା।
ମୋର ନିଜର ପର୍ସନାଲ ଏତିକି ଅସୁବିଧା ହେଇଥିଲା ସେତେବେଳେ ମୁଁ
ଯେ ସେମିତି କ'ଣ ଅନୁଭୂତି ରହିଛି କି ଆଜ୍ଞା?
ମୋର ତ କିଛି ଅସୁବିଧା ନାହିଁ।
ସେୟାର କରିବାକୁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ମୁଁ ଗୋଟେ ମୋତେ ସାଧାରଣ ଜ୍ୱର ହେଲା, ମୋତେ ସେତେବେଳକୁ 27 ବର୍ଷ 28 ବର୍ଷ ହେଇଥିଲା। ଜ୍ୱର ହେଲା, 45 ଦିନ କାଳ ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଲି। ପଡ଼ିଲେ ଭଲ ହେଲି। ସେଠି ଭଲ ହେଲେ, ଯେତେବେଳେ ମୁଁ ଗାଁକୁ ପଳେଇ ଆସିବା ପାଇଁ ବାପା ମୋତେ ଜଗି ରହୁଥିଲେ, ଭାଇ ଜଗି ରହୁଥିଲେ, ପଳେଇ ଆସିବା ପାଇଁ ମୁଁ ଚେଷ୍ଟା କଲି। ସେଦିନ ଡାକ୍ତର କହିଲା ପଳ ବୋଲି, ଆଜି ପଳେଇବ ପଳ ବୋଲି ତା ଆଗ ଦିନ କହିଥିଲା, ସକାଳୁ ଆସିଲେ ମୁଁ ଡିସଚାର୍ଜ କରିଦେଇ ପଳେଇବ ବୋଲି।
ଆଜ୍ଞା।
ପଳେଇ ଆସିବା ପାଇଁ କରିଛି, ଗାଧେଇଲି ଟିକେ, ଖାଇଲି ଟିକେ। ସେତିକି ଦିନ ମୁଁ ଖାଉନଥିଲି, କିଛି ଖାଇପାରୁନଥିଲି, କରିପାରୁନଥିଲି। ଖାଇଲି, ଗାଧେଇଲି। ତାପରେ ନେକ୍ସଟ ଆଉ ଥରେ ମୋତେ 11ଟା ବେଳକୁ ଆଉ ଥରେ ଜ୍ୱର ନେଉଥିଲା। ଡାକ୍ତର 12ଟା ବେଳକୁ ଆସିଲା ବେଳକୁ ମୁଁ ଆଉ ଥରେ ବଡ଼ ଜ୍ୱର ହେଲେ ସେଇଠି ଡାକ୍ତର କହିଲା ଯେ କ'ଣ ହେଲେ ଗୋଟେ ଅଙ୍ଗଟେ ନଷ୍ଟ ହେଇଯିବ, ନହେଲେ ମରିଯିବ, ଚିଠି ରଖ, ଏମିତି କ'ଣ ହେଲେ ଗୋଟେ ଅସୁବିଧା ହେବ। ଦେଖ ମୋର କିନ୍ତୁ ରୁମ ଟାଙ୍କୁରି ଯାଉଛି।
ଆଜ୍ଞା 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 ଆଜ୍ଞା।
ଆଶା ଛାଡ଼ିଦିଅ, ମୋ ବାପାକୁ ସେ କହିବାର ମୁଁ ଶୁଣିଛି, ଆଶା ଛାଡ଼ିଦିଅ, ଆଜି ପରେ ଆଉ ପିଲାଟାର 45 ଦିନ ପରେ ଗୋଟେ ପିଲାର ଯଦି ଦିନ ହେଲା ବୋଲେ ଏଇଟା ଦୁର୍ଭାଗ୍ୟ ତମର।
ତାଙ୍କ ହିସାବରେ ସେ କହିଦେଲେ ଆଜ୍ଞା।
କହିଲା ଦୁର୍ଭାଗ୍ୟ ତମର, ଆଉ ଯଦି କ'ଣ ଜାଣିଛ ବୋଲେ ମହାପ୍ରଭୁ ଟିକେ ଭଗବାନଙ୍କର କ'ଣ ସାହାଯ୍ୟ ଥିଲେ ଭଲ ହେଇପାରେ, ନହେଲେ ୟାର ଭଲ ହେବା ତ କଷ୍ଟ, ହେଲା ବି ବୋଇଲେ କ'ଣ ହେଲେ ଗୋଟେ ସେ ଏମିତି କହିଲା, ତମେ ଭଲ ହେଲେ ବି କ'ଣ ହେଲେ ଅଙ୍ଗ ପ୍ରତ୍ୟଙ୍ଗ ଟିକେ ନଷ୍ଟ ହେଇଯିବ, ଏମିତି ବୋଲି କହିଲା।
ତାଙ୍କ ତାଙ୍କେ ସାଇଡ୍ ହେଇଗଲେ କହିଦେଇ। ଆଜ୍ଞା ଆଜ୍ଞା।
ଏଇଟା ମୋ କାନରେ ପଡ଼ିଗଲା।
ହଁ ହଁ।
ବାପା ପଇସା ନାହିଁ ସେତେବେଳୁ, ବହୁତ ଇଏରେ ଥିଲେ, କାଠୁ ଗୋଟେ ମାଗି ଆଣିଲେ କ'ଣ କରିବେ ବୋଲିକିରି ଆମର ଜୋଇଁ ପିଉସା ହାତୁ ପଇସା ଆଣିଲେ, ମୋତେ ମେଡ଼ିସିନ ଦେଖେଇବେ ବୋଲି ପଳେଇଛନ୍ତି। ସେମିତି ସମୟରେ ମେଘଟା ଘୋଟେଇଛି, ମୁଁ ସେଜର ଶୋଇଛି, ମୋତେ ଟିକେ କଷ୍ଟ ଲାଗିଲା। ମୁଁ ସେ ପର୍ଯ୍ୟନ୍ତ ମୁଁ କେଉଁ ମହାପୁରୁ ଫାପୁରୁ ଜାଣୁନଥିଲି, ଡାକୁନଥିଲି। ସେତେବେଳେ ମୋ ଅନ୍ତରରେ ଆଇଲା, ମୁଁ ସବୁବେଳେ ପାଠ ପଢ଼ୁଥିଲି, ବିରାସିଙ୍ଗୀ ମୁଣ୍ଡିଆ ମାରି ଯାଉଥିଲି, ମା ବିରାସିଙ୍ଗୀ ମୋତେ ବଞ୍ଚେଇବ ବୋଲି, ମୁଁ ପିଲା କୁଟୁମ୍ବ ବଞ୍ଚିବ, ନହେଲେ ମୁଁ ଗଲି ଆଉ ବୋଲି ଗୋଟେ ଭାବିକି ମୁଣ୍ଡିଆ ମାରିକି ଶୋଇଲି। ଠିକ୍ ଗୋଟେ ଜ୍ୱର ଫୁଟୁଛି, ଅଧଘଣ୍ଟା ଘଣ୍ଟେ ପରେ ମୋର ଟିକେ ଆଖି ପଡ଼ିଯାଇଛି, 3ଟା ନର୍ସ ଆସିଛନ୍ତି ମୋର, ପୁରା ମୁଁ ଚେତା ନିଦରେ ଅଛି, ଅଣ୍ଡାଳୁଛି ଜଣେ, ବାପା ଟିକେ ଉଠରେ। ମୁଁ ନାଇଁ, ମୁଁ ଆଉ ଉଠି ଉଠରେ ବାପ, ନାଇଁ ମୁଁ ଆଉ ଉଠି କ'ଣ କରିବି, ମୁଁ ଆଉ ଭଲ ହେଇନି, ମୁଁ ତ ମରିବି, ମୁଁ କହୁଛି ଏମିତି। ଲୋକ ଚାରିକାନି ମୋତେ ଘେରେଇକିରି, ମୋ ବାପା ନାହିଁ, ମୁଁ ଏକୁଟିଆ ପଡ଼ିଛି ବେଡ଼୍ରେ, ଚାରି ଜଣ ମୋତେ ଘେରେଇକିରି ଶୁଣୁଛନ୍ତି, କ'ଣ ପିଲାଟା ବାଉଳୁଛି ଏଇଟା, ମୁଁ ଆଉ ବଞ୍ଚିନି, ମୁଁ ଆଉ ବଞ୍ଚିନି, ମୋତେ କିଛି ଖୋଇବା ଦରକାର, ଭଲ ରେ ବାପା ଉଠୁ ବୋଲି ମୋତେ ଡାକିଛି ଗୋଟେ ନର୍ସ। କ'ଣ ଉଠିଲେ ତୁ ଏ ଗୋଟିଏ ବଟିକା ଖାଇଦେ ଭଲ ହେଇଯିବ ବୋଲେ, ଜଣେ ବଟିକାଟା ପକେଇଛି, ଜଣେ ଉଣ୍ଟା ଅଣ୍ଡାଳିଛି, ଆଉ ଜଣେ ପାଣି ଦେଇଛି ମୋତେ ପୁରା ସ୍ୱପ୍ନରେ ଦେଖ ଚେତା ପୁରା ମୋର ଦେଖ କେମିତି ରୋମ ଟାଙ୍ଗୁରି ଯାଉଛି ପୁରା, ସେ କଥାଟା ମୋର ମନରେ ସେଟା ପକେଇଲା ପରେ ମୁଁ ନନା ଆସିଲା ବେଳକୁ ମୋ ଜ୍ୱର କମିଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପା ମୋର ରିଟର୍ନ ଆଇଲା ବେଳକୁ ମୋ ଜ୍ୱର ବୋଲେ ବାପା ପଇସା ଧରି ଆସିଲା ଭିତରେ ଆଉ ଜଣେ ସାଙ୍ଗ ଯାଇକି ସେଠି ମୋତେ ପହଞ୍ଚିଛି, କ'ଣ ହେଲା ଭାଇନା, ଏମିତି ନେଲା ପଳେଇବା ବୋଲୁଥିଲ ପରା, ମୋଟର ସାଇକେଲ ଧରି ଆଇଛି ପଳେଇବା ବୋଲି।
କମିଯାଇଛି।
ମୁଁ ନାଇଁ ଆଉ ଯିବାର ନାହିଁ, ଜ୍ୱର ଆଉ ଥରେ ବାହୁଡ଼ିଲା, ମୁଁ ମୋତେ ଆଉ ଆଶା ନାହିଁ। କ'ଣ ଆଉ ପଇସା ନାହିଁ, ନନା ଯାଇଛନ୍ତି ପଇସା ଆଣିବାକୁ। ନା ମୁଁ କାଲି ରାତିରେ ତାସ ଖେଳିଛି, ମୋତେ 2000 ଟଙ୍କା ଜିଣା ଅଛି, କ'ଣ ଔଷଧ ଆଣିକି କାହିଁ ଚିଟ୍ଟା ଦିଅ ବୋଲେ। ସେ ଯାଇ ଔଷଧଟା ଆଣିଲା, ମୋତେ ଗୋଟେ ବଟିକା ଦେଲା, ସାଙ୍ଗେ ସାଙ୍ଗେ ବାପା ଆସିଲା ବେଳକୁ ମୁଁ ଭଲ ହେଇଯାଇଛି।
ସେତେବେଳକୁ ସେ ବଟିକାଟାର ଦାମ 45 ଟଙ୍କା, ଗୋଟେ ଇଞ୍ଜେକ୍ସନରେ 225 ଟଙ୍କା।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଡାକ୍ତର ଲେଖି ଦେଇ ଯାଇଥିଲା। ହେଲେ ସେତେବେଳେ ସମୟରେ 25 ବର୍ଷ 30 ବର୍ଷ ସମୟରେ ବୋଇଲେ ସେତେବେଳେ ପଇସାର ମୂଲ୍ୟ ସେତିକି, ଗୋଟେ ବଟିକାଟେ 45 ଟଙ୍କା, ଇଞ୍ଜେକ୍ସନରେ 225 ଟଙ୍କା, ବୋଇଲେ 300 ଟଙ୍କା, ଦିନକୁ 600 ଟଙ୍କା।
ମାଙ୍କର କରୁଣା ଆଉ ମହିମା ବିନା
ହେଲେ ସେତେବେଳୁ ଠାକୁରାଣୀ ତାକୁ ପଠେଇଛି ମୋତେ ମୋ ପାଖକୁ ବୋଲି ମୁଁ ସେଇଟା ଗୋଟେ ହୃଦୟ କଲି। ମୁଁ ଭାବିକିରି ଶୋଇଲି, ସେ ଗଲା ଟଙ୍କା 2000 ଧରି, ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିଲା, ଦେଲା, ମୁଁ ଭଲ ହେଲି। ସେଇଟା ସେଦିନଠୁ ମୁଁ ମହିମା ବୋଲି ଭାବିକି ତା ପାଖରେ ଶରଣାଗତ ହେଇ ତା କଥାରେ ମୁଁ ଚାଲିଛି ତ ଆଉ ସେଇଟା ମୋର ମନରେ ହେତୁ ରହିଯାଇଛି।
ସେ ମାଙ୍କର ମହିମା ଆଜ୍ଞା। ଯିଏ ଭକ୍ତିରେ ଥରେ ଡାକିଲା ନା ମା ନିଶ୍ଚୟ ତା ଡାକ ଶୁଣିବେ।
ଆଉ ଏମିତି ଗୋଟେ କଥା, ମୋ ଜୀବନ କାଳ ଭିତରେ ଯେଉଁଦିନ ମୋର ଅସୁବିଧା ଥିବ, ମୁଁ ଯଦି ସେଠି ସୁବିଧା ପାଇବାକୁ ଅଛି ବଟ୍ ଗଲି ମା ବିରାସିଙ୍ଗୀ ଡାକିକି ଯିବି, ମୁଁ ଉଦ୍ଧାର ହେଇଛି। ଯେଉଁଦିନ ଉଦ୍ଧାର ହେବ ନାହିଁ, ମୋତେ ସେ ହେତୁ ଆଇବନି, ମୁଁ ଡାକିବିନି, ଏମିତି ହେଇଛି।
ଏ ଜଗତ ଜନନୀ କୃପାମୟୀ ମା ବିରାସିଙ୍ଗୀଙ୍କର ଆଶୀର୍ବାଦ।
ସେ 20 ବର୍ଷ ହେଲା ତା କେତେ କଣ ମୋର ଅସୁବିଧା ଥିଲେ ମଧ୍ୟ ମୁଁ ଏଇଠି ଆଜି ପଡ଼ି ରହିଛି, ଯାହା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଜଗତ ଜନନୀ କୃପାମୟୀ ଭଗବତୀ
ଚାଲିଛି ତ ଭଗବତ ପାଇଁ ଆମେ ସେବା, ସିଏ ଆମକୁ ସେବାରେ ରଖିଛି, ଆମେ ତା କଥାରେ ଲାଗିଛୁ। ଏଇଟା ଆମର କଥା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଜ୍ଞା ମଧ୍ୟ ସମ୍ପୂର୍ଣ୍ଣ ଭାବେ କହୁଥିଲେ ଯେ ଜଗତ ଜନନୀ କୃପାମୟୀ ମା ବିରାସିଙ୍ଗୀଙ୍କର ମହିମା।
ଏମିତି ଗୋଟେ କଥା ଆଜି ହେତୁ ପଡ଼ିଲା କହୁଛି, ଗୋଟେ ଖ୍ରୀଷ୍ଟିଆନ ସ୍ତ୍ରୀ ଆସିଲା ବମ୍ବେରୁ ବୁଲିବାକୁ, ମୁଁ ଏଇଠି ସେ କାମଟା ଲାଗିଛି, ଏଇଠି ଅଛି। ସେ ତାଚ୍ଛଲ୍ୟ କଲା ବେଳେ କହିଲେ, ମୁଁ କହିଲି କ'ଣ କହୁଛ ତମେ ଏଇଠି ମୁଣ୍ଡିଆ ମାରିଛ, ତମର କ'ଣ ଅସୁବିଧା ଅଛି ମହାପ୍ରଭୁ ମାଗିକିରି ଯାଅ, ମିଳିଲେ ମୋତେ ଆସି କହିବ। ଆଜ୍ଞା ମୋର ପୁଅ ଝିଅ ନାହିଁ, ମୁଁ ବିବାହ ହେଲିଣି, ମୁଣ୍ଡିଆଟେ ମାରିଯାଅ। ସେ ବମ୍ବେ ଗଲା, ବର୍ଷେ ଉତାରୁ ଫୋନ୍ କଲା, ଆଜ୍ଞା ମୁଁ କ'ଣ ଦେବି ମହାପ୍ରଭୁ ଯାଇ ମୁଣ୍ଡିଆଟେ ମାରିଲି, ମୋର ପୁଅଟେ ହେଲା, ଖ୍ରୀଷ୍ଟିଆନ ମାଇକିନା ବମ୍ବେରୁ ପୁଅଟେ ହେଲା। ହଁ ଆଜ୍ଞା, 10-12 ବର୍ଷ ନଥିଲା, ମୁଁ ଠାକୁରାଣୀରେ ମୁଣ୍ଡିଆ ମାରି ଆସିଲି, ଆପଣ ଯେଉଁ କହିଲେ ତାଚ୍ଛଲ୍ୟ ବୋଲି ମୁଁ ଭାବିଥିଲି, ପୁଅଟେ ହେଲା ବୋଇଲା। ସେ ସମୟରେ 20 ବର୍ଷ ତଳେ 5000 ଟଙ୍କା ମନ୍ଦିରକୁ ପଠେଇଲା। ସେମିତି କାହାର କ'ଣ ଅସୁବିଧା ପଡ଼ିଲେ କିଏ ମୋତେ ଭେଟ, ମହାପ୍ରଭୁ ଡାକିକି ଯାରେ ତୋର କାମ ହେବ।
ହଁ ହଁ
ହେଇଛି, ଲୋକ ମୋତେ କହିଛନ୍ତି, ସେଥିପାଇଁ ମୁଁ ମା ବୋଲି ମାନିଛି ତାକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଜଗତ ଜନନୀ କୃପାମୟୀ ମା ବିରାସିଙ୍ଗୀ କିଭଳି ଭାବେ ସାକ୍ଷାତ ମାନେ ମା ପୁରା ଆବିର୍ଭାବ ହୋଇ ଯେଉଁ ଆଜ୍ଞା ବିପଦରେ ପଡ଼ିଥିଲେ, ମାଙ୍କର ମହିମା ପୁରା ଅପରମ୍ପାର। ଆଜ୍ଞା ମଧ୍ୟ ତାଙ୍କର ଅନୁଭୂତି କହିଲେ, ପୁରା ଶୁଣିଲା ପରେ କିଛି ଗୋଟେ ଅଲଗା ଫିଲିଂ ହେଲା, ସେଇଟା ମୁଁ କହିପାରିବିନି। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ନିଶ୍ଚୟ ଥରୁଟି ଆସନ୍ତୁ, ମା ଜଗତଜନନୀ ବିରାସିଙ୍ଗୀଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଯାହା କିଛି ଅଛି ସମସ୍ୟା ମାଆଙ୍କୁ ଜଣାନ୍ତୁ, ମା ନିଶ୍ଚୟ ଭାବେ ଆପଣଙ୍କ ନିଶ୍ଚୟ ଭାବେ ମା କରୁଣା କରିବେ।
ସୁନିଶ୍ଚିତ ଭଲ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା, ରହୁଛି।
ତମସିଗିରି ସୁତା ସୁନ୍ଦରୀ ଭୈରବୀ ତ୍ୱଂ ଦୁର୍ଗାଂ ଛିନ୍ନମସ୍ତାଂ ତମସି ଚ ଭୁବନା ତ୍ୱं ହି ଲକ୍ଷ୍ମୀ ଶିବାଭ୍ୟାಂ ଧୂମା ମାତଙ୍ଗିନୀ ତ୍ୱଂ ତମସି ଚ ବଗଳା ମଙ୍ଗଳାଦି ସ୍ତବାଖ୍ୟା କ୍ଷନ୍ତବ୍ୟ ମେ ଅପରାଧ ପ୍ରକଟିତ ବଦନୀ କାମରୂପୀ କରାଳି।
ଦର୍ଶକ ବନ୍ଧୁ, ସେପଟେ ମାଙ୍କର ବହୁ ରୀତିନୀତି ବିଷୟରେ ତ ଜାଣିଲେ ଏବଂ ମାଙ୍କର ଏଠାରେ ଆବିର୍ଭାବର କିମ୍ବଦନ୍ତୀ କହିବାକୁ ଗଲେ ସେମିତି କିଛି ସ୍ପଷ୍ଟ ମିଳେ ନାହିଁ, କାହିଁକିନା କୋଉ ଆଦିମ କାଳରୁ ମା ଏଠି ବିରାଜମାନ କରୁଛନ୍ତି। ତା ସହିତ କାଳକ୍ରମେ ମାଙ୍କର ଟିକେ ଡେଭଲପ ହେଇ ଆସିଲା ଏବଂ ଏବେ ଯୋଉ ଦେଖିପାରୁଥିବେ ପାରିପାର୍ଶ୍ୱିକ ଯାହା ବି କିଛି ସ୍ଥିତି ରହିଛି ମାଙ୍କର, ସେପଟେ ଗୋଟେ ସୁନ୍ଦର ପାର୍କ ମଧ୍ୟ ବନା ଚାଲିଛି ଏବଂ ପାର୍ଶ୍ୱରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରହିଛି। ତା ସହିତ ଏଠାରେ ଆଶ୍ୱିନ ମାସରେ ମାଙ୍କର ସ୍ୱତନ୍ତ୍ର ନୀତିରେ ପୂଜା ଅର୍ଚ୍ଚନା କରାଯାଏ। ତା ସହିତ ସେପଟେ ଯୋଉ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରହିଛି, ରଥଯାତ୍ରାରେ ବାହୁଡ଼ା ଯାତ୍ରା ଓ ଗୁଣ୍ଡିଚା ଯାତ୍ରା ମଧ୍ୟ ବହୁ ଆଡମ୍ବରରେ ଆୟୋଜିତ କରାଯାଏ। ଏଠାରେ ସ୍ଥାନୀୟ ଲୋକମାନଙ୍କର ବହୁ ପ୍ରବଳ ଭିଡ଼ ଦେଖାଯାଏ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ତଥା ଏପଟେ ଜଗତଜନନୀ କୃପାମୟୀ ମା ବିରାସିଙ୍ଗୀଙ୍କର ଦର୍ଶନ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ବହୁତ କିଛି ତ ଆମେ ଜାଣିବା ପାଇଁ ଚେଷ୍ଟା କଲେ ଏବଂ ସମ୍ପୂର୍ଣ୍ଣ ପାରିପାର୍ଶ୍ୱିକ ଦୃଶ୍ୟକୁ ମଧ୍ୟ ଅନୁଭବ କରିବା ପାଇଁ ଚେଷ୍ଟା କଲେ। ଫ୍ରେଣ୍ଡ, ସେଇ ଜାଗାଟି ଯେତିକି ସୌନ୍ଦର୍ଯ୍ୟପୂର୍ଣ୍ଣ ତା ସହିତ ଭକ୍ତିମୟ। ଏବଂ ଆଉ ଗୋଟିଏ କଥା କହୁଛି ଯେ ଏଇ ଜାଗା ଆପଣ ପୁରା ସୁଇଟେବୁଲ୍ ଆମର ପିକନିକ୍ ପାଇଁ, ବଣଭୋଜି ପାଇଁ। ଏହି ଜାଗାକୁ ଅନେକ ସମୟରେ ଆମର ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କୌଣସି ଫ୍ୟାମିଲି ନେଇକି ମଧ୍ୟ ଆସନ୍ତି ବଣଭୋଜି କରିବା ପାଇଁ, ମାଆଙ୍କର ଦର୍ଶନ କରିବା ସହିତ ରୋଷେଇବାସ କରିକି ମାଙ୍କୁ ପ୍ରସାଦ ଏଠାରେ ସେବନ କରନ୍ତି। ଆଉ ଆପଣ ଯଦି ଚାହାନ୍ତି, ନିଶ୍ଚୟ ଭାବେ ଥରୁଟିଏ ଆସନ୍ତୁ। ଏହା ଛତ୍ରପୁର ଠାରୁ କେବଳ 6 କିଲୋମିଟର ଦୂରରେ ଅବସ୍ଥିତ। ଛତ୍ରପୁର ଆସିଲା ପରେ ଆପଣ ସିଧାସଳଖ ବିପିଳିଙ୍ଗ ଅଭିମୁଖେ ଆସିପାରିବେ। 6 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ୍ ଦେଖାଯିବ ଗୋଟେ ଲମ୍ବା ପାହାଡ଼ ଏବଂ ପାହାଡ଼ରେ ବିରାଜମାନ କରୁଛନ୍ତି ମା ବିରାସିଙ୍ଗୀ। ଆପଣ ଏଠାକୁ ଆସିକି ମାଙ୍କର ଦର୍ଶନ କରିବା ସହିତ ନିଜର ଗୋଟେ ବଣଭୋଜି ମଧ୍ୟ ଆରେଞ୍ଜମେଣ୍ଟ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା। ପୁରା ଟିକେ ଆମର ବଣ ବୁଲା ଚାଲିଛି ମଧ୍ୟ, ମାନେ ପାହାଡ଼ ଉପରେ ଆହୁରି ବହୁତ ଜାଗା ପ୍ଲେସ୍ ଅଛି, ତାକୁ ମଧ୍ୟ ଆମେ କଭରେଜ କରୁଛୁ ଆଉ ଏମିତି ହିଁ ଜାରି ରହିବ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆମର ଏଇ ଏପିସୋଡ଼ ତ ଜାରି ରହିବ। ଆମ ଗଞ୍ଜାମର ଏଭଳି କିଛି ଐତିହାସିକ ପୀଠ କିମ୍ବା ଭବ୍ୟ ମନ୍ଦିରକୁ, ଭବ୍ୟ ସ୍ଥାନକୁ ଆମେ ମଧ୍ୟ ଭିଜିଟ୍ କରିବୁ ଆଗାମୀ ଏପିସୋଡ଼ରେ। ଦର୍ଶକ ବନ୍ଧୁ, ଆପଣଙ୍କର ଅଞ୍ଚଳରେ ଯଦି ଏଭଳି କିଛି ଐତିହାସିକ ସ୍ଥଳୀ ଅଛି କିମ୍ବା ମନ୍ଦିର ଅଛି କିମ୍ବା ଆପଣଙ୍କର ଗାଁକୁ ନେଇ କିଛି ଏମିତି ତଥ୍ୟ ଅଛି ଯାହାକି ଆପଣ ଲୋକଲୋଚନକୁ ଆଣିବା ପାଇଁ ଚାହାନ୍ତି, ଆମର ତ ଗୋଟିଏ ଛୋଟିଆ ପ୍ରୟାସ ଯେ ଏଭଳି କିଛି ତଥ୍ୟକୁ ଆମେ ସମଗ୍ର ଭାରତ ତଥା ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଆମର ଏଇ ୟୁଟ୍ୟୁବ ଚ୍ୟାନେଲ ଜରିଆରେ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ପୁଣି ଦେଖାବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଏପିସୋଡ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ବିରାସିଙ୍ଗୀ, ବନ୍ଦେ ଉତ୍କଳ ଜନନୀ।